ଭାଇ, କାଲି ପ୍ରପରଲି ଏଇଟା ସେଣ୍ଡ ହେଲା। ଆଜି କ'ଣ ମାନେ ଆସିକି ହେଲାଣି 11ଟା ବାଜିଲାଣି। ଏବେ ଜଷ୍ଟ ଅନ୍ କଲା ବେଳକୁ ଦେଖାଉଛି, ଦେଖ, 50, ମାନେ ଆହୁରି ଘଣ୍ଟାଟେ କ'ଣ ଦେଖାଉଛି ମୁଁ ବୁଝିପାରୁନି। ଏଇଟା କ'ଣ? କାଲି ପୁରା କ୍ଲିଅର୍ ହେଲା, ମୁଁ ଇଏ କଲି, ତାପରେ ଡାଟା ଅଫ୍ କଲି, ସବୁ କଲି, ହେଲା। କିନ୍ତୁ ଏବେ ଦେଖିଲା ବେଳକୁ ଦେଖ, ଏମିତି ଦେଖାଉଛି। ଏଇଟା ବେକାରିଆ ଜିନିଷ ନୁହେଁ କି ଭାଇ? ମୁଁ 7:30 ବେଳକୁ, ଭାଇ, ମୁଁ ସବୁବେଳେ ଡେଲି 7:30 ବେଳକୁ ମୁଁ ପୋଷ୍ଟ କରୁଛି, ଓକେ। ତ ଦେଖିଲାକୁ ଏବେ ଏଇଟା ଏମିତି ଗୋଟେ ପ୍ରୋବ୍ଲେମ୍ ଦେଖିଲାଣି, କ'ଣ ଗୋଟେ। ଆଉ ଭାଇ, ଏ ବେକାର ଧନ୍ଦା, ଏମିତି ରାଗ ଲାଗେ ଗୋଟେ। ଭାଇ, ମୁଁ କାଲି 4ଟା ବେଳକୁ ଯାଇ ଶୋଇଛି ଭାଇ, ଏଡ଼ିଟ୍ କରିକି। ଭାଇ, ସବୁ ଅପଲୋଡ଼ ହେଲା, ସବୁ ଟାଇମିଂ ସେଟ୍ ହେଲା, ସବୁ ସରିଲା। ଏଇଟା କିଛି ବି ଶୋ କରୁନଥିଲା, ପୁରା କ୍ଲିୟର୍ ଦେଖିଲା, ପୁରା ଡେଲିଭରି ହେଇଯାଇଛି, ସବୁ ହେଇଯାଇଛି। ଏବେ ଦେଖିଲାକୁ ମାନେ 5-10 ମିନିଟ୍ ୱେଟ୍ କଲାଣି, ଦେଖିଲାକୁ ଏମିତି ହେଇଯିବ ତାର ଅବସ୍ଥା ହେଲା। ଟିକେ ସକାଳୁ ସକାଳୁ ଟିକେ ମାଇଣ୍ଡ ଖରାପ ହେଇଯିବ, କାହିଁକିନା ମୋର ଯେତେବେଳେ ମୁଁ ସକାଳ 7:30 ବେଳକୁ ମୁଁ ଅପଲୋଡ଼ କରେ ତ ମୁଁ କରିବି ଯେମିତି, ମାନେ ମୁଁ ରାତି ସାରା ବସିକି କରିକି ମୁଁ ସବୁ ସରିବ, ତାପରେ ଯାଇକି ଶୋଏ। ଆଜି ଦେଖିଲୁ, ଆଜି ଏପର୍ଯ୍ୟନ୍ତ ରିମେନିଂ ଅଛି। ଆଚ୍ଛା, ସେ 11ଟା ବାଜିଗଲା।
ହ୍ୟାଲୋ ଗାଇସ୍,
ହ୍ୟାଲୋ ଗାଇସ୍।
ଏମିତି କରିବ।
ତମର ସେମିତି ଲାଇନ ବାଲାଇନ କିଏ କରୁଛି କି ସେଠି?
ତାପରେ ଏମିତି। ଫ୍ରଣ୍ଟରେ ଏମିତି ବ୍ୟାକରେ ଏମିତି କଲ, ତାପରେ ଯାହାକୁ ଦେଖିବ ତ ଏମିତି ଦେଖେଇଦବ।
ଯାହାକୁ ଦେଖିବ ଦେଖିଦବ। ଲାଇନ ବେଲାଇନ କେହି କରନି, ନହେଲେ ବସିବି ଯାଇକି ଆଗରେ ଶୋଇବେ।
ହାତ ଡାଇରେକ୍ଟ ମୁଭମେଣ୍ଟ।
ହାତଟା ହଉଛି ପୁରା ଇଏ ଜିମ୍ବଲଟା।
ଏମିତି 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 କଲ, ତାପରେ ଆଉ ଯାହା ଦେଖାଯାଉଛି ଦେଖେଇଦବ। ହଁ, କ'ଣ କହୁଛୁ କହ। ପାର୍ସଲ 2 ଘଣ୍ଟା ଲେଟ୍ ପାଇଁ କ୍ୟାନସଲ୍ କରିଦେଲେ। ପଡ଼ିଥିଲା ଆମର ସୂର୍ଯ୍ୟନଗର ଫାଷ୍ଟ କ୍ରାଏ ପାଖରେ। ଓକେ, କଷ୍ଟମର କହିଲେ, ଏତେ ଲେଟ୍ କାହିଁକି ଆଇଛ, କ୍ୟାନସଲ୍। ସେକେଣ୍ଡ ଟାଇମ୍ କଲ୍ କଲେ, ନୋ ଆନ୍ସର୍। ଓକେ, 4 କିଲୋମିଟର ଯିବା 4, ଆସିବା 4, 8 କିଲୋମିଟର ଯିବା ଆସିବା, ଟାଇମ୍ ୱେଷ୍ଟ, ସବୁ ୱେଷ୍ଟ, ପଇସା ବି ୱେଷ୍ଟ, ସବୁ ୱେଷ୍ଟ, ସବୁ ୱେଷ୍ଟ ହେଇଗଲା। ମୁଡ୍ ବି ପୁରା ୱେଷ୍ଟ ହେଇଗଲା।
ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ମୋର ପାର୍ସଲ୍ ପଡ଼ିଥିଲା, ସେଥିପାଇଁ ମୁଁ ବରମୁଣ୍ଡା ପଟୁ ଆମର ଆସିଲି। ତ ଆସୁ ଆସୁ ମୁଁ ଭାବିଲି କି ଏବେ ଟିକେ ପାର୍ସଲ୍ କରିବା ବନ୍ଦ କରିବି, କାହିଁକିନା ମୁଁ କଣ୍ଟିନ୍ୟୁ 4-5 ଘଣ୍ଟା କଣ୍ଟିନ୍ୟୁ କାଳ ମୁଁ ପାର୍ସଲ୍ କରୁଥିଲି। ତ ଆମକୁ ଟିକେ ବ୍ରେକ୍ ଦରକାର ଅଧଘଣ୍ଟା ପାଇଁ। ତ ଅଧଘଣ୍ଟା ବ୍ରେକ୍ରେ ମୁଁ ବାହାରି ଯାଇଥିଲି, ମୁଁ ଗୋଟେ ବଢ଼ିଆ ପ୍ଲେସ୍କୁ ବାହାରି ଯାଇଥିଲି। ବରମୁଣ୍ଡା ସରୁ ସରୁ ମୁଁ ବାହାରି ତାପରେ ପହଞ୍ଚିଥିଲି ମୋର ବ୍ୟୁଟିଫୁଲ୍ ପ୍ଲେସ୍, ଆମର fire station. Fire station cross କରୁ କରୁ ମୁଁ ପହଞ୍ଚି ଯାଇଥିଲି ଆମର CRP square ପାଖାପାଖି। ଆଉ CRP square ଆପଣ ଦେଖନ୍ତୁ, ଯେଉଁ ବରମୁଣ୍ଡାରୁ ଯେଉଁ ଫାୟାର ଷ୍ଟେସନରୁ ବା CRP square ଗଲାବେଳକୁ ଯେଉଁ ରୋଡ଼ଟା, ଏତେ ବଢ଼ିଆ ରୋଡ଼ଟା, ମାନେ ମୋତେ ସବୁଠୁ ବେଷ୍ଟ ଲାଗେ ସେଇ ରୋଡ଼ଟା। ଫାୟାର ଷ୍ଟେସନଠୁ ଆମର CRP square ବେଳକୁ ଯେଉଁ ରୋଡ଼ଟା ଏତେ ବ୍ୟୁଟିଫୁଲ୍, ଏତେ ଶାନ୍ତ ଲାଗେ ମୋତେ। ବର୍ଷା ଟାଇମ୍ରେ ହଉ କି ଯେଉଁ ଟାଇମ୍ ଆପଣ ଯିବେ, ରାତିରେ ହଉ, ସକାଳ ହଉ, ଏଇ ପ୍ଲେସ୍ଟା ସବୁଠୁ ବୋବାଲ ପ୍ଲେସ୍ଟା ମୋର। ତ ଦେନ୍ ମୁଁ ପହଞ୍ଚି ଯାଇଥିଲି ଆମ ସ୍ପିଡ଼ରେ ପୁରା ଗାଡ଼ି ପୁରା ଉଡ଼େଇ ଉଡ଼େଇକି, ଆମ ସ୍ପୋର୍ଟସ୍ ମୋଡ଼୍ରେ ପୁରା ଉଡ଼େଇଥିଲି, ପୁରା ଭୟଙ୍କର ଭାବରେ ଉଡ଼େଇଥିଲି। ପୁରା ଉଡ଼େଇ ଉଡ଼େଇ ମୁଁ ପହଞ୍ଚି ଯାଇଥିଲି ଆମର ବ୍ୟୁଟିଫୁଲ୍ ଜାଗା, ଆମର CRP square. Okay, ଯାହାକୁ ମୁଁ କଣ୍ଟିନ୍ୟୁ ସେ ପାଖାପାଖିରେ ମୁଁ ଯିବା ଆସିବା କରେ। ତାହେଲେ ମୁଁ ପହଞ୍ଚି ଯାଇଥିଲି ମୋର ବ୍ୟୁଟିଫୁଲ୍ ପ୍ଲେସ୍ ଇନ୍ଦ୍ରଧନୁ ମାର୍କେଟ ପାଖରେ ଥିବା ଆମର ଲସି ଦୋକାନ, ଯାହାକି ଆପଣ ହରେକୃଷ୍ଣ ଲସି ଦୋକାନ। ସେଇଠି ମୁଁ ଅର୍ଡ଼ର କରିଦେଇଥିଲି ମୋର ଚକୋଲେଟ୍ ସେକ୍, ଆଉ ମୁଁ ଦୁଇ ଗ୍ଲାସ୍ ପିଇକି ପେଟ ପୁରା ଶାନ୍ତି ହେଇକି ପୁରା ଆରାମସେ ବାହାରିଥିଲି କାମକୁ।
ତ ଘରେ ଆସି ପହଞ୍ଚିଗଲି। ଦେଖିପାରୁଥିବେ, ଏଇ 12% ଚାର୍ଜ, 14 କିଲୋମିଟର ମାତ୍ର ବଚିଲା। ଆଉ ଆଇଲା ବେଳକୁ ତଡ଼କା ଟିକେ ନେଇଯାଇଛି। ଓହ, ଆଜି ପୁରା ବ୍ୟାଣ୍ଡ ସହିତ ଭାରତ ବାଜିଗଲା ୟୋ।
ଆପଣଙ୍କର ଚ୍ୟାଲେଞ୍ଜଟା ମନେ ଅଛି? ଗୋଟେ କହିଥିଲି, ମୋ ସାଙ୍ଗଟେ ଚ୍ୟାଲେଞ୍ଜ ଦେଇଥିଲା, ମନେ ଅଛି ତ?
ଏଇଟା କ'ଣ ଦେଖାଯାଉଛି? ବୁନ୍ଦି ଦହି ଅଛି ସିଆଡ଼େ। ଓକେ, ମ୍ୟାଗି, ସୋନପାମ୍ପୁଡ଼ି।
କାଲି coming soon, stay tuned, challenge video ଆଉଛି। ରେଡ଼ି ତ? ଚକମାଚୁର। ତ ରାତି ଖାଇବାରେ ମୋ ପାଖରେ ଅଛି ରୁଟି, ଆଣିଥିଲି ଯେଉଁ ତଡ଼କା ଆଣ୍ଡ ଟିକେ ଗରମ ଗରମ କ୍ଷୀର। ଚାଲ, ଆଜି ଦେହ ପୁରା ବ୍ୟାଣ୍ଡ ବାଜିଯାଇଛି।
4ଟାରୁ 9:30, 10ଟା ପର୍ଯ୍ୟନ୍ତ କାମ କରି ପଳାଇଲି। ପୁରା ବଡ଼ିର ଏନର୍ଜି ଟ୍ରେଣ୍ଡ। ଖାଇଦେବା, ଏନର୍ଜି ଗେନ୍ କରିଦେବା।